ରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଉ ସକାଳରୁ ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ଆଜି ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଦେଖନ୍ତୁ, ଇଏ ଆମର ଆସିଛି ଚୁନା ମାଛ, ମହୁରାଡ଼ି ଚୁନା ମାଛ। ଦେଖନ୍ତୁ, ଆଜି ମୁଁ ଦେଖାଉଛି ଆପଣଙ୍କୁ। ଇଏ ଆସିଛି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ ଆପଣମାନେ, ଇଏ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ବଡ଼ ବଡ଼ ଅଛି ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ମାଛ ଭାଜିବି। ମହୁରାଡ଼ି ଚୁନା ମାଛ ଆଗ ଭାଜିବି, ତାପରେ ଚିଙ୍ଗୁଡ଼ି ମାଛ। ଆଉ ସକାଳୁ ମୁଁ ସବୁ କାମ ସାରି ସାରିଲିଣି। ଦେଖନ୍ତୁ, ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ ଆପଣମାନେ, ଠାକୁର ପୂଜା ବି କରିଦେଇଛି। ଦେଖନ୍ତୁ, ସକାଳୁ ଏବେ ମୁଁ ମାଛ ଭାଜିବି, ଆପଣମାନଙ୍କୁ ଦେଖାଉଛି ମାଛ ଭଜା। ଦେଖନ୍ତୁ, ପଲମ ବସେଇଛି, ପଲମ ତାତି ଯାଇଛି। ଦେଖନ୍ତୁ, ଏଠି ତେଲ ମୁଁ ଆଡ଼୍ କରିଛି। ତାପରେ ପକେଇଦେବା କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ତାପରେ ପକେଇବି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ତାପରେ ମାଛକୁ ପକାଇ ଦେବା। ବାଛିଦେବା, କଣ ଅଳିଆ କୁଟା ଅଛି। କିଛି ନାହିଁ, ପରିଷ୍କାର ମାଛ ହେଇଛି। ତାକୁ ଖାଲି ଧୋଇ ଦେଇକିନା ଭାଜିବା। ଦେଖନ୍ତୁ, ପଲମରେ ଏବେ ମାଛ ପକାଉଛି। ପଡ଼ିଗଲା। ଏଠି ମହୁରାଡ଼ି ଚୁନା ମାଛ, ମହୁରାଡ଼ି ଚୁନା ଆକୁ କୁହାଯାଏ।
ନଉଟେ ପାଲଟେଇ ଦେବି ମାଛକୁ। ଲୁଣଟା ଟିକେ ଦେଲ ଆଣି, ଏଟା ଲୁଣଟା। ଏଇଟା ଡବାରେ ଖାଲି ଝାରି ଦିଅ। ମାଛ ଭଜା ହେଇସାରିଲେ ଚାହା ହବ, ନାଲି ଚାହା। ଦିଅ। ଦେଖନ୍ତୁ, ଲୁଣ ପକାଉଛି। ପକେଇଦେଲି ଲୁଣ। ଟିକେ ତାକୁ ମିଶେଇଦେବା, ଲୁଣଟା ମିଶିବ ନା। ମାଛ ଭଜା ହେଇଗଲା, ତାପରେ ଚାହା ହେବ, ତାପରେ ଚାହା ପିଆ ହେବ। ଦେଖନ୍ତୁ, ସକାଳୁ କେତେ ଝାଳ, ମୁହଁରେ ଝାଳ ବାହାରିଲାଣି। ଆଉ ସାର୍ ଆମର ଖାଇକିନା ଯିବେ ଡ୍ୟୁଟି। ଏବେ ସକାଳ 7:30 ହେଲାଣି ଟାଇମ୍, 8ଟାରେ ଯିବେ। ସେଥିପାଇଁ କହିଲି ଆଗ ମାଛଟାକୁ ଭାଜିଦେବି, ତାପରେ ଚାହା କରିବି। ଆଉ ସବୁ ତ ସକାଳୁ ବାସି କାମ ସରିଦେଇଛି, ତାପରେ ଏତିକି କାମ ଅଛି। ତାପରେ ସେଠୁ ଚିଙ୍ଗୁଡ଼ି ମାଛ ଟିକେ ଭାଜିକିନା ତାକୁ ଝୋଳ କରିବି ରାତି ପାଇଁ। ଆଉ ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଛୋଟ ଭିଡ଼ିଓଟି ଆଉ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିବ ଯଦି ଲାଇକ୍ କିନ୍ତୁ କରିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଆପଣଙ୍କୁ ମୋର ନମସ୍କାର, ରଖୁଛି।